ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା ବ୍ରହ୍ମପୁର ସ୍କେଟିଂ ଏକାଡେମୀର 19 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ାବିତ୍ଙ୍କୁ ରୂପା ତାରକସିରେ ନିର୍ମିତ ଏକ ଉପହାରକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ଉତ୍ସାହିତ କରିବା ସହିତ ସ୍କେଟିଂ କଳା ପ୍ରତିଭାର ପ୍ରଶଂସା କରିଛନ୍ତି। ଏହି ଅବସରରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। 2018 ନଭେମ୍ବର 10ରେ କର୍ଣ୍ଣାଟକରେ ଆୟୋଜିତ ହୋଇଥିବା ରୋଲର ସ୍କେଟିଂ ଇଭେଣ୍ଟରେ 445 ଜଣ କ୍ରୀଡ଼ାବିତ୍ ନିରବିଚ୍ଛିନ୍ନ ଭାବେ 48 ଘଣ୍ଟା ଧରି ସ୍କେଟିଂ କରି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଏହି ଇଭେଣ୍ଟରେ ବ୍ରହ୍ମପୁର ସ୍କେଟିଂ ଏକାଡେମୀର 19 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବା ସହିତ ସଫଳ ହୋଇଥିଲେ।